ତ ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡଠୁ ଲୁଚେଇକି କାହା ସହିତ କଲ୍ରେ କଥା ହେଉଛନ୍ତି ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ସେଇ ଟାଇମ୍ରେ ଆପଣଙ୍କୁ କଲ୍ କରିଦେଉଛି, ଆପଣଙ୍କ ଫୋନ୍ ୱେଟିଂ ଆସୁଛି, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ କହୁଛି କାହା ସହିତ କଥା ହେଉଛ, ସ୍କ୍ରିନସଟ୍ ଦିଅ କି ମୋତେ କନଫରେନ୍ସ କର, ମୁଁ ଶୁଣିବି କାହା ସହିତ କଥା ହେଉଛ, ତାହେଲେ ଆପଣଙ୍କର ଆଉ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। କାରଣ ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ଟି ଆର ନେଇ ଆସିଛି। ଗୋଟେ ବହୁତ ବଢ଼ିଆ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଯେତେବେଳେ କାହା ସହିତ ଫୋନ୍ରେ କଥା ହେଉଛନ୍ତି, ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ସେଇ ଟାଇମ୍ରେ ଆପଣଙ୍କୁ କଲ୍ କରିବ, ତ ଆପଣଙ୍କ ଫୋନ୍ ସେଇ ଟାଇମ୍ରେ ସୁଇଚ୍ ଅଫ୍ କହିବ, କିନ୍ତୁ ଆପଣମାନେ ଆଡ଼େ କାହା ସହିତ ଫୋନ୍ରେ କଥା ହେଉଥିବେ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଯେଉଁ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ କହିବି, ଯଦି ଆପଣମାନେ ସେ ଟ୍ରିକ୍ଟି ଆଗରୁ ଜାଣିଥିଲେ ତାହେଲେ କମେଣ୍ଟରେ ଏସ୍ ଲେଖିଦେବେ। ଯଦି ଆପଣମାନେ ସେ ଟ୍ରିକ୍ ନ ଜାଣିଥିଲେ, ତାହେଲେ କମେଣ୍ଟରେ ନୋ ଲେଖିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ ଜମା ବି କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜର କଲ୍ ଯେଉଁ ଅଛି ସେଇ କଲ୍କୁ ଆପଣମାନେ ଓପନ୍ କରିବେ। ତ ସାଙ୍ଗମାନେ, କଲ୍କୁ ଓପନ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଥ୍ରୀ ଡଟ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ କଲ୍ ସେଟିଂସର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, କଲ୍ ସେଟିଂସ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ତାପରେ ଆପଣମାନେ ଏମିତି ତଳକୁ ଆସିବେ। ତ ତଳକୁ ଆସିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ନମ୍ବର ଏଇଠି ଆପଣଙ୍କୁ ଶୋ କରିବ। ତା ତଳକୁ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ କଲ୍ ୱେଟିଂର, ଆଉ ତା ତଳକୁ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ କଲ୍ ଫରୱାର୍ଡ଼ିଂର। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ କଲ୍ ଫରୱାର୍ଡ଼ିଂ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, କଲ୍ ଫରୱାର୍ଡ଼ିଂ ଉପରେ କ୍ଲିକ୍ କରିନେଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ତ ଏଇଠି ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇଠି କ'ଣ କରିବେ। ତ ଏଇଠି ଆପଣମାନଙ୍କୁ ଫାଷ୍ଟ ଗୋଟେ ଅପସନ୍ ମିଳିବ ଅଲୱେଜ୍ ଫରୱାର୍ଡ଼, ତା ତଳକୁ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ when busy. ତ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଏଇ when busy ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, when busy ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ନମ୍ବର ମାରିବାକୁ କହିବ। ତ ଧ୍ୟାନ ଦେଇ ଦେଖନ୍ତୁ, ଏଇଠି ଆପଣମାନେ କେଉଁ ନମ୍ବର ମାରିବେ ନା, ଏଇଠି ସାଙ୍ଗମାନେ ଆପଣମାନେ ସେଇ ନମ୍ବର ମାରିବେ ଯେଉଁ ନମ୍ବର ଅଲରେଡ଼ି ଆପଣଙ୍କର ସବୁବେଳେ ପାଇଁ ସୁଇଚ୍ ଅଫ୍ ହେଇକି ରହୁଛି କି ଯେଉଁ ନମ୍ବର ଇନକମିଂ ଆଉଟଗୋଇଂ କିଛି ବି ନାହିଁ। ତ ସେଇ ନମ୍ବର ସିମ୍ପଲି ଆପଣମାନେ ଏଇଠି ମାରିବେ। ଆପଣଙ୍କ ନମ୍ବର ହେଉ କି ଅଲଗା ଯଦି ବି କୌଣସି ନମ୍ବର ଆପଣଙ୍କର ମନ ଅଛି, ସେ ନମ୍ବର ଅଲରେଡ଼ି ଆଉ ୟୁଜ୍ ହେଉନି, ସୁଇଚ୍ ଅଫ୍ ହେଇକି ପଡ଼ିଛି କି ଇନକମିଂ ଆଉଟଗୋଇଂ ତା ଦେହରେ କିଛି ବି ନାହିଁ, ତ ସେଇ ନମ୍ବର ସିମ୍ପଲି ଆପଣମାନେ ଏଇଠି ମାରିଦେବେ। ତ ମାରି ସାରିଲା ପରେ ଆପଣମାନଙ୍କୁ ଗୋଟେ ଏନାବଲ୍ର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ ଏନାବଲ୍ ଉପରେ କ୍ଲିକ୍ କରିନେବେ। ତ ତାପରେ କ'ଣ ହେବ ନା ସାଙ୍ଗମାନେ, ଯେତେବେଳେ ବି ଆପଣମାନେ ଫୋନ୍ରେ କାହା ସହିତ କଥା ହେବେ, ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କି ଯିଏ ବି ଆପଣଙ୍କୁ କଲ୍ କରିବ, ତ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇବ, କିନ୍ତୁ ଆପଣଙ୍କୁ ନୋଟିଫିକେସନ୍ ଆସିବ ଯେ ଆପଣଙ୍କୁ କିଏ କଲ୍ କରୁଛି ବୋଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, କିନ୍ତୁ ଏବେ ଯାଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।